स जयति सिन्दूरवदनो देवो यत्पादपङ्कजस्मरणम्।
ଟେକ୍ନୋଲୋଜି ବଦଳାଇ ଦେଲା ବିବାହର ପରମ୍ପରା। ବରକନ୍ୟାଙ୍କ ଅନୁପସ୍ଥିତିରେ କଟକ କିଶୋରନଗରରେ ଚାଲିଛି ବିବାହ ଭୋଜିର ଆୟୋଜନ। ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କୀୟମାନଙ୍କୁ ମଧ୍ୟ ଏହି ବିବାହ ଭୋଜିକୁ ନିମନ୍ତ୍ରଣ କରାଯାଇଛି। ଆପଣ ଭାବୁଥିବେ, ବରକନ୍ୟାଙ୍କ ଅନୁପସ୍ଥିତିରେ ଭୋଜି ଭାତର ଆୟୋଜନ କାହିଁକି? ପ୍ରକୃତ ଘଟଣାଟି ହେଲା, ଆମେରିକାରେ ଉଭୟ ବରକନ୍ୟାଙ୍କ ବାହାଘର ଚାଲିଛି। ଏପଟେ କନ୍ୟା ଘରେ ଭୋଜି ଭାତର ଆୟୋଜନ ସାଙ୍ଗକୁ କାନ୍ଥରେ ଝୋଟି ଚିତା ମଧ୍ୟ ପଡ଼ିଛି। କରୋନା କଟକଣା ଯୋଗୁଁ ଏହି ବିବାହ ଉତ୍ସବରେ ପରିବାର ଲୋକେ ସାମିଲ ହୋଇପାରିନଥିଲେ। ତଥାପି ଅନଲାଇନ୍ ଭିଡ଼ିଓ କଲିଂ ମାଧ୍ୟମରେ ଉଭୟ ପରିବାର ବାହାଘରରେ ସାମିଲ ହୋଇଥିଲେ। ଝିଅ ଅର୍ପିତା ରାଉତରାୟ ଏବଂ ପୁଅ ଅର୍ଜକ ଭଟ୍ଟାଚାର୍ଯ୍ୟ ନୂଆ ଟେକ୍ନୋଲୋଜି ମାଧ୍ୟମରେ ପରିବାର ଲୋକଙ୍କ ସହ ଖୁସି ବାଣ୍ଟିଥିଲେ। କୋଭିଡ କଟକଣା ବାହାଘରର ରୀତି ରିବାଜ ପରମ୍ପରା ସବୁ ବଦଳାଇ ଦେଇଛି। କଟକ କିଶୋରନଗର କଳିକାପୁରରେ କନ୍ୟାଘର ଏବଂ କୋଲକାତାରେ ବରଘର। ଉଭୟ ପୁଅ ଝିଅ ଆମେରିକାରେ ଏକା ସାଙ୍ଗରେ ପାଠ ପଢ଼ନ୍ତି। ସେଠାରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁଇ ଜଣ ପରସ୍ପରକୁ ବିବାହ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଏଭଳି ନିଆରା ବାହାଘର ଦେଖି ସ୍ଥାନୀୟ ଲୋକଙ୍କ ସମେତ ପରିବାର ଲୋକେ ଖୁସି ବ୍ୟକ୍ତ କରିଛନ୍ତି।